ନୂଆଗୁଡା, ଦୁଲାଗୁଡା, ଖୁଡିଗୁଡା, କେନ୍ଦୁଗୁଡା, ସାନ କେନ୍ଦୁଗୁଡା, ବଡ କେନ୍ଦୁଗୁଡା, ଚିଲିମିଲି, ଖିଆଲଗୁଡା, ସାନ ଚିଲିମିଲି, ବଡ ଚିଲିମିଲି। ତମେ କୋଉଠୁ ଆସିଛ? କାହା କହୁଛ? ଦୌଡ଼ଗୁଡା ସେଟା ନାଇଁ। ତମର ମନ୍ତ୍ରୀ ଆଉ କଣ?
ହେଇଗଲା ଏତିକି। ଏତିକି ହେଇଗଲା।
ଆଉ କୋଉଟା ବାକି ଅଛି?
ହଁ, ଭାଇନା, ଶୁଣ ଶୁଣନ୍ତୁ।
ଗଣିନ ତମେ।
ବାକି ଅଛି।
ତମେ ଗଣିନ।
ଜାଣିନ।
ନା ନାଇଁ।
ତମେ ଗଣିନ।
ଶୁଣେ, ତୁଇ ଜାଣିନୁ।
ତମେ ଶୁଣ, ତମେ ଶୁଣ, ବର୍ତ୍ତମାନ ହେଲା ଏଇଟା ଆଦିବାସୀ ଗାଁ ବୋଲିକି ନାହିଁ।
ପିଣ୍ଡା ରଜା ଗୁଡା କହିଛୁ କି?
ପିଣ୍ଡା ରଜା।
ନାଇଁ, ଠିକ। ଭାଇନା, ଗୋଟେ ପ୍ରଶ୍ନ, ଗୋଟେ ନେକ୍ସଟ ଆଉ କିଏ ପ୍ରଶ୍ନ କିଛି କରିବାର ଅଛି?
ପିଣ୍ଡା ରଜା।
ଭାଇନା, ପରିବେନା ଶୁଣନ୍ତୁ, ପରିବେନା ଶୁଣନ୍ତୁ।
ଘୁମରିଆ ଗୁଡା କୋଉଟା ବାକି ଅଛି? ଜନ୍ମ ମାଟିରେ, ମୁଁ ଏଇ ମାଟିରେ ଜନ୍ମ ହେଇଛି, ତମେ କୋଉଠୁ ଆସିଛ?
ପରିମାଣ ନାହିଁ, ବରିଗୁମାରେ ରେଭିନ୍ୟୁ ଭିଲେଜ ପ୍ରତ୍ୟେକ ଗାଁରେ ଆମର ଯେମିତି ବ୍ଲକ ଅଛି।
ପାର୍ଟିର ଆପଣ ପରିମାଣ ସେମାନେ ତାର ବଞ୍ଚେଇ ଦାୟୀ କିଏ? ତାର ଉତ୍ତର କଣ ରଖିବେ? କିଏ ଦାୟୀ ଏଥିପାଇଁ?
ଆମେ ସମସ୍ତେ ଦାୟୀ।
ନା।
ଏଠି ମୁଁ ମୋ ମତରେ କହୁଛି, ଯେହେତୁ ଆମେ ସମସ୍ତେ ଦାୟୀ, ଆମେ ସମସ୍ତେ କେବେ ମଧ୍ୟ ଆମ ମା ପିଲା ନ କାନ୍ଦିଲା ମା କ୍ଷୀର ଦିଏ ନାହିଁ।
ମୁନା
ଆମେ ସମସ୍ତେ କେବେ ଯେହେତୁ ଏହା ଉପରେ କୌଣସି
କରୁଛନ୍ତି, ମୁନା ନିଜେ ଦାୟୀ କରୁଛନ୍ତି। ଆଉ କାହାର କିଛି ପ୍ରଶ୍ନ ଅଛି? ନେକ୍ସଟ କ୍ୱେଶ୍ଚିନ୍ କାହାର? ଆଜ୍ଞା।
ହ୍ୟାଲୋ।
ବୟସ ବର୍ଷ 7 ବର୍ଷ ମୁଁ ସବୁ ଦେଖି ସାରିଛି ବରିଗୁମାର। ବରିଗୁମାର ମୁଁ କଣ ଦେଖିଲି? ସମସ୍ତେ ଷ୍ଟ୍ରାଇକ୍ କରିବା, ବସିବା, ଆନ୍ଦୋଳନ କରିବା, ସେଟା ସାଧାରଣ କଥା ନୁହଁ। ସମସ୍ତେ ଆସିପାରିବେ ନା? ଆପଣମାନେ ସମସ୍ତେ ଆସିବେ କି? କିଏ ଆସିପାରିବେ? ସେଥିପାଇଁ
ଏନ୍ଏସି ହବ, ମୁଁ ଦେଖିବି ନହେଲେ ମୋ ପିଲା ଦେଖିବ, ଏଇଟା ଫିଟିବ ନାହିଁ, ଆପଣ ବି ଦେଖିବେ କିନ୍ତୁ।
ସବୁ ଦଳର ଲୋକମାନେ ତାପରେ ଷ୍ଟ୍ରାଇକ୍ କରିଥିଲେ, ଗୋଟେ ଆଶ୍ୱାସନା ମିଳିଥିଲା। ଆମର ବରିଗୁମା ଲୋକମାନେ, ନିରୀହ ଲୋକମାନେ, ଆଶ୍ୱାସନା ମିଳିଲା, ଆମେ ତୁରି ପଡ଼ିକିରି ଘରେ ଶୋଇ ପଡ଼ିବା। ଏସବୁ ଧନ୍ଦା କଲେ ଏନ୍ଏସି ହେଇପାରିବ ନାହିଁ। କାଲି ଯୁବଗୋଷ୍ଠୀକୁ ମୁଁ ଅନୁରୋଧ କରୁଛି କି ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି, ଭାର ବରିଗୁମାବାସୀ ଗୋଟେ ଦିନ ନ ଖାଇ ନ ପିଇ ବରିଗୁମା ଏନ୍ଏଚ୍ ହାଇୱେ ଉପରେ ବସିବା ଏବଂ ସରକାରଙ୍କୁ ଅନୁରୋଧ କରିବା, ବରିଗୁମା ଏନ୍ଏସି କରାଯାଉ। କାହିଁକି ହବନି ଆମେ ଦେଖିବା। ଦିନ ରାତି ଗୋଟେ ଦିନ ଗଲେ ଗଲା, ଆମେ ଭୋକ ଉପାସରେ ଶୋଇକିରି ଏନ୍ଏସି ପାଇଁ ଦାବି କରିବା। ସମସ୍ତେ ଆମେ କହିବା, ଏଇ ଦଳର ଲୋକ ସେ ଦଳର ଲୋକ କହିବ, ସେ ଦଳର ଲୋକ ଏ ଲୋକ କହିବ, ଆମେ କାହାକୁ କହିବାର ନାହିଁ। ଆମର ବରିଗୁମା, ଆମେ ଯୋଉ ଦଳରେ ଥାଉ, ବରିଗୁମାରେ ଏନ୍ଏସି ହଉ ଆମର ଦାବି। ଆମ ଯୁବଗୋଷ୍ଠୀ ଭାର, ବୃଦ୍ଧମାନେ ଭାର, ପ୍ରେସ୍ କ୍ଲବ ଭାର, ବରିଗୁମା କେମିତି ଏନ୍ଏସି ହେବନି ଦେଖିବା।
ଆଜି ବରିଗୁମାବାସୀଙ୍କୁ ଏକତା ହେବାକୁ ପଡ଼ିବ। ସମସ୍ତେ ନିର୍ବିଶେଷରେ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇକି ଯଦି ଆମେ ଲଢ଼ିବା, ନିଶ୍ଚିତ ଭାବରେ ଏଇଟାକୁ ଏନ୍ଏସିରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ ଥର ମିଟିଂକୁ ଯାଇକି କି ମିଟିଂ କଲା ପରେ ତାପରେ ଆମେ ଥମେଇ ଯାଉଛୁ ସେ ଜିନିଷ।
କିନ୍ତୁ ବରିଗୁମାକୁ ଯୋଉ ଉପହାସ କରାଯାଉଛି, ସବୁଠୁ ବଡ଼ ଉପହାସ ହେଲା ନିକଟ ଅତୀତରେ ଯୋଉ ବିଧାନସଭାର ଗୃହରେ ମାନ୍ୟବର ମନ୍ତ୍ରୀ, ଜଣେ ବରିଷ୍ଠ ମନ୍ତ୍ରୀ ଯୋଉ ଭଳିଆ ଗୋଟେ ଚାଇଲ୍ଡିଶ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ମୋର ପୂର୍ବ ବକ୍ତାମାନେ ସମସ୍ତେ ଯାହା କହିଲେ, ବରିଗୁମାକୁ ଗୋଟେ କୁଠାରଘାତ ହେଇଛି, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ।
ଯେ ଏନ୍ଏସିଟା ନିହାତି ଦରକାର, ଏଇଟା ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ଏହା ପାଇଁ ଦାୟୀ କିଏ ବୋଲେ ଯଦି କୁହାଯାଇପାରେ, ଆମେ ସମସ୍ତେ ଦାୟୀ। କାରଣ କ'ଣ, ଆମେ ଯଦି ଗୋଟେ ସ୍ୱରରେ ଚାଲିଛି, ଆମେ ମଧ୍ୟ ସ୍ୱର ଉଠେ।
କିନ୍ତୁ କାହିଁକି ମାନେ ଶାସକ ଦଳ କି ରାଜନୈତିକ ଦଳ ବରିଗୁମାକୁ ଅଣଦେଖା କରୁଛନ୍ତି? ଯେତେବେଳେ ଇଲେକ୍ସନ ହେବ, ସମସ୍ତେ ବରିଗୁମା ଉପରେ ନଜର। ଯେତେବେଳେ ବରିଗୁମାର କିଛି କାମ କରିବାର ଅଛି, କାହାର ନଜର ନଥିବ। ଆମେ ଯୋଉ ଯାଇଥିଲେ ଭୁବନେଶ୍ୱର, ତାର କିଛି ଏଫେକ୍ଟ ହେଲା? ଯୋଉ ମୁନା ଭାଇ ଯୋଉ କଥା କହୁଥିଲେ, କରିଦେବ ବୋଲି ଆମେ ଆଶା ରଖୁଛୁ। ଆଶା ରଖିଲେ କେବେ କାମ ହବନି। 2 ବର୍ଷ ହେଲା ଆମେ ଆଶା ରଖିଛୁ। ଭାଇନା ବି କହୁଥିଲେ କାହାର ଦୋଷ ନାହିଁ, ପ୍ରଥମ ଦୋଷ ହଉଛି ଆମର। ଭୁଲ କହିଲି? ବରିଗୁମା ଜନସାଧାରଣଙ୍କର ପ୍ରଥମ ଦୋଷ ହଉଛି ଆମେ ଚୁପ୍ ଅଛେ।
କୋରାପୁଟ ଜିଲ୍ଲାର, ଓଡ଼ିଶାର ସବୁଠୁ ବଡ଼ ପଞ୍ଚାୟତ ହେଉଛି ବରିଗୁମା ପଞ୍ଚାୟତ, ହେଉଛି ବଡ଼ ପଞ୍ଚାୟତ। ସେଇଠି 13,000।
ପାଖାପାଖି 500 ଲୋକ ସେଠି ବସବାସ କରୁଛନ୍ତି। ଯୋଉ ପଞ୍ଚାୟତରେ 13,000 ଲୋକ ବସବାସ କରୁଛନ୍ତି, ତାକୁ ସରକାର ଆଇନ ଅନୁଯାୟୀ ସେଇଟା NAC ହେବା ପାଇଁ ଯୋଗ୍ୟ ହୁଏ। ଏବଂ ମାନ୍ୟବର ମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଉତ୍ତର ରଖିଥିଲେ, ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିଲେ ଆମେ ତାକୁ ବିଚାରକୁ ନେବୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କେତେ ଦିନ ସମୟ ନେବେ ଏଇଟା ମିଶେଇକି ସାର୍ ଆପଣ ମୋତେ ପ୍ରୋଟେକ୍ସନ ଦେବେ ସାର୍। ଏ ପ୍ରଶ୍ନଟି ହେଇକିରି କମ ସେ କମ ମୁଁ ଚାରିଥର ପାଞ୍ଚ ଥର ବିଧାନସଭାରେ ଉଠେଇଲିନି, କିନ୍ତୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆମ ଦକ୍ଷ ମନ୍ତ୍ରୀ ହେଲେ ବି କିନ୍ତୁ କାର୍ଯ୍ୟ ଏଇଟା ହେଇପାରୁନାହିଁ। ଆକୁ